ରସଗୋଲାକୁ ନେଇ ପୁଣି ପ୍ରଶଂସା ସାଉଣ୍ଟିଲା ଓଡ଼ିଶା। କେନ୍ଦ୍ର କୃଷିମନ୍ତ୍ରୀ ପାହାଡ଼ ରସଗୋଲା ଖାଇବା ପରେ ସୋସିଆଲ ମିଡିଆ ଏକ୍ସରେ କଲେ ଭିଡିଓ ପୋଷ୍ଟ, କହିଲେ ସ୍ୱାଦ ଅତୁଳନୀୟ। କଟକ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିବା ବେଳେ ମିଠା ଖାଇବାକୁ ଅଟକିଥିଲେ ମନ୍ତ୍ରୀ। ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ମାମଲାରେ ଆଉ ଜଣେ ଗିରଫ। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀର କେୟାରଟେକର ସାଗର ଗୌଡ଼କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ସାଗର ଜରିଆରେ ଏଜେଣ୍ଟଙ୍କ ସହ ଲିଙ୍କରେ ଆସୁଥିଲା ଶଙ୍କର। ଡିସେମ୍ବର 9 ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମୀକ୍ଷା। ଓଡ଼ିଶାର ମର୍ଯ୍ୟାଦାକୁ ଦୃଷ୍ଟିରେ ତ୍ରୁଟିଶୂନ୍ୟ ମ୍ୟାଚ୍ ଆୟୋଜନ କରିବାକୁ ଦେଲେ ପରାମର୍ଶ। ଭିଡ଼ ନିୟନ୍ତ୍ରଣ, ଟିକଟ ବିକ୍ରି, ଜରୁରୀ ଚିକିତ୍ସା ଉପରେ ଗୁରୁତ୍ୱ। କଟକ ବାଲିଯାତ୍ରାରେ ଲୋକଙ୍କର ମନ ଜିଣୁଛି ବୋଇତ ରେସ୍। ମହାନଦୀ ଜଳରାଶିରେ 10ରୁ ଅଧିକ ରାଜ୍ୟର ଖେଳାଳି ଦେଖାଉଛନ୍ତି ବୋଇତ ଦୌଡ଼ କୌଶଳ। ଏପଟେ ବ୍ୟବସାୟୀଙ୍କର କାରବାରକୁ ନଜରରେ ରଖି ଆଉ ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରାର ଅବଧି। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ପିଲା ଶିଖିବେ ଏଆଇ ଏବଂ ରୋବୋଟ କୌଶଳ। ବକ୍ତୃତା, ବିତର୍କ, ପ୍ରବନ୍ଧ ଲିଖନ ଏବଂ ସଂସ୍କୃତିର ସୁରକ୍ଷା ଉପରେ ଦିଆଯାଉଛି ପିଲାଙ୍କୁ ଦିଆଯିବ ପ୍ରଶିକ୍ଷଣ। ଭାଗ ନେଇଛନ୍ତି 2400 ଛାତ୍ରଛାତ୍ରୀ। 14 ତାରିଖ ପର୍ଯ୍ୟନ୍ତ ଚାଲିବ।